ଓମ୍ ଶାନ୍ତି। 25/01/2024 ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ବାବାଙ୍କର ମହାବାକ୍ୟ ଅଛି, ତୁମେ ଆଶ୍ଚର୍ଯ୍ୟ ହେବା ଉଚିତ ଯେ ଆମକୁ ଏଭଳି ମିଠା ବାବା ମିଳିଛନ୍ତି, ଯାହାଙ୍କର କୌଣସି ବି ଆଶା ନାହିଁ, କିନ୍ତୁ ସିଏ ଦାତା ରୂପରେ ସର୍ବଶ୍ରେଷ୍ଠ ଅଟନ୍ତି, ଯାହାଙ୍କର ନେବାର ଇଚ୍ଛା ଟିକେ ବି ନାହିଁ। ପ୍ରଶ୍ନରେ ବାବା କହିଛନ୍ତି, ବାବାଙ୍କର ଆଶ୍ଚର୍ଯ୍ୟଜନକ ଅଭିନୟ କ'ଣ? 100% ନିଷ୍କାମୀ ବାବା କେଉଁ କାମନା ନେଇ ସୃଷ୍ଟିକୁ ଆସିଛନ୍ତି? ଉତ୍ତରେ ବାବା କହିଛନ୍ତି, ବାବାଙ୍କର ଆଶ୍ଚର୍ଯ୍ୟଜନକ ଅଭିନୟ ହେଲା ପାଠ ପଢ଼ାଇବା। ସେ ଏହି ସେବା କରିବା ପାଇଁ ହିଁ ଆସିଛନ୍ତି। ଆମକୁ ପାଳନା ଦେଇ, ସ୍ନେହ ଦେଇ କହୁଛନ୍ତି, ମିଠା ମିଠା ସନ୍ତାନମାନେ, ଏହିଭଳି କର। ବାବା ଆମକୁ ଜ୍ଞାନ ଶୁଣାଉଛନ୍ତି, କିନ୍ତୁ ଆମଠାରୁ କିଛି ବି ନେଉନାହାନ୍ତି। 100% ନିଷ୍କାମୀ ବାବାଙ୍କର କାମନା ଉତ୍ପନ୍ନ ହେଲା ଯେ ମୁଁ ଯାଇ ମୋର ପିଲାମାନଙ୍କୁ ସଦ୍ଗତିର ରାସ୍ତା ଦେଖାଇବି, ସୃଷ୍ଟିର ଆଦି ମଧ୍ୟ ଅନ୍ତର ସମାଚାର ଶୁଣାଇବି, ପିଲାମାନେ ଗୁଣବାନ ହୁଅନ୍ତୁ। ଏହା ହିଁ ବାବାଙ୍କର ଏକମାତ୍ର କାମନା। ଧାରଣା ପାଇଁ ମୁଖ୍ୟ ସାରରେ ଅଛି, ପ୍ରଥମ ପଏଣ୍ଟ, ସାକ୍ଷୀ ହୋଇ ନିଜର ଅଭିନୟକୁ ଦେଖ। ମୁଁ ନିଜେ ଭଲ ଭାବରେ ପାଠ ପଢ଼ି ଅନ୍ୟମାନଙ୍କୁ ପଢ଼ାଉଛି ନା ନାହିଁ? ସମସ୍ତଙ୍କୁ ନିଜ ଭଳି କରିବାର ସେବା କରୁଛି? ନିଜର ଅମୂଲ୍ୟ ସମୟକୁ ଦୁନିଆର ଅନେକ ପ୍ରକାର କଥାରେ ନଷ୍ଟ କର ନାହିଁ। ଦୁଇରେ, ଅନ୍ତର୍ମୁଖୀ ହୋଇ ନିଜକୁ ନିଜେ ସୁଧାରିବାକୁ ହେବ। ନିଜର କଲ୍ୟାଣ କରିବାର ସଉକ ରଖିବାକୁ ହେବ। ସେବାରେ ନିଜକୁ ବ୍ୟସ୍ତ ରଖିବାକୁ ହେବ। ବାବାଙ୍କ ସମାନ ନିଶ୍ଚିନ୍ତ ଭାବରେ ଦୟାର ସାଗର ହେବାକୁ ପଡ଼ିବ। ବରଦାନରେ ବାବା କହିଛନ୍ତି, ସବୁ ସମୟରେ ନିଜର ଦୃଷ୍ଟି, ବୃତ୍ତି ଏବଂ କୃତି ଦ୍ୱାରା ସେବା କରୁଥିବା ପକ୍କା ସେବାଧାରୀ ହୁଅ। ବିସ୍ତାରରେ ବାବା କହିଛନ୍ତି, ସେବାଧାରୀ ଅର୍ଥାତ୍ ସବୁ ସମୟରେ ନିଜର ଶ୍ରେଷ୍ଠ ଦୃଷ୍ଟି ଦ୍ୱାରା, ମନୋବୃତ୍ତି ଦ୍ୱାରା ଏବଂ କୃତି ଅର୍ଥାତ୍ କର୍ମ ଦ୍ୱାରା ସେବା କରିବା ବାଲା ଆତ୍ମା। ଯାହାକୁ ବି ତୁମେ ଶ୍ରେଷ୍ଠ ଦୃଷ୍ଟିରେ ଦେଖୁଛ, ତୁମର ସେହି ଶ୍ରେଷ୍ଠ ଦୃଷ୍ଟି ମଧ୍ୟ ସେବା କରୁଛି। ଶ୍ରେଷ୍ଠ ମନୋବୃତ୍ତି ଦ୍ୱାରା ଶ୍ରେଷ୍ଠ ବାୟୁମଣ୍ଡଳ ନିର୍ମାଣ ହେଉଛି ଏବଂ ଯେକୌଣସି କାର୍ଯ୍ୟ ଯଦି ବାବାଙ୍କର ସ୍ମୃତିରେ ରହି କରୁଛ, ତେବେ ବାୟୁମଣ୍ଡଳ ଶୁଦ୍ଧ ହୋଇଯାଉଛି। ତେବେ ବ୍ରାହ୍ମଣ ଜୀବନର ନିଶ୍ୱାସ ପ୍ରଶ୍ୱାସ ହେଲା ସେବା। ଯେପରି ନିଶ୍ୱାସ ପ୍ରଶ୍ୱାସ ନ ଚାଲିବା ଦ୍ୱାରା ମୂର୍ଚ୍ଛା ହୋଇଯାଆନ୍ତି, ସେହିପରି ବ୍ରାହ୍ମଣ ଆତ୍ମା ଯଦି ସେବାରେ ବ୍ୟସ୍ତ ନ ରହିବ, ତେବେ ସେ ମଧ୍ୟ ମୂର୍ଚ୍ଛିତ ହୋଇଯିବ। ସେଥିପାଇଁ ଯେତିକି ସ୍ନେହୀ, ସେତିକି ସହଯୋଗୀ ଏବଂ ସେତିକି ସେବାଧାରୀ ମଧ୍ୟ ହୁଅ। ସ୍ଲୋଗାନରେ ବାବା କହିଛନ୍ତି, ସେବାକୁ ଯଦି ଗୋଟିଏ ଖେଳ ମନେ କରିବ, ତେବେ କେବେ ବି ଥକି ପଡ଼ିବ ନାହିଁ, ସର୍ବଦା ହାଲୁକା ରହିବ। ଓମ୍ ଶାନ୍ତି।